କୁଆଡ଼େ ଚାଲିଲ?
ମନ୍ଦିର। ଆଜି ହେଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ବର୍ତ୍ତମାନ ଚାଲିଲି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର, ଦେଖାଉଛି ମନ୍ଦିରରେ ପହଞ୍ଚିକି।
ଚାଲ ଯିବା।
ଚାଲିଲୁ ସାଙ୍ଗମାନେ, ଆମେ ମନ୍ଦିର ଚାଲିଲୁ ମନ୍ଦିର। ମାତ୍ର ବର୍ଷା ଟିକେ ଟିକେ ହଉଛି ଫୁଲବାଣୀରେ। କୋଉ କୋଉ ଜିଲ୍ଲାରେ ବର୍ଷା ହଉଛି, ମୋତେ କମେଣ୍ଟରେ କୁହନ୍ତୁ। ଗାଜର ବିଟ୍ ଗୁଡ଼ା ଭଲ ମିଳୁଛି ଆଜି ବର୍ଷା ପାଗରେ ନାଇଁ?
ପରିବା ଭଲ ମିଳେ ନାଇଁ?
ହୁଁ, ପରିବା ପୁରା ଫ୍ରେଶ୍ ପରିବା। ହେଲେ ସବୁ ଜାଗାରେ ସବୁ ଜିନିଷ ଭଲ ମିଳେ। ପରିବାଟା ମେନ୍ ହେଲା କ'ଣ କହିଲ, ଛୁଇଁଟା ସବୁଠୁ ଗଜରା। ଏଇଠି ଫୁଲ ମିଳୁଛି ଆମର ତ, ସେ ମାଉସୀ ଫୁଲ ଦଉଛନ୍ତି। ଆଉ ଫୁଲ କ'ଣ କରିବା ସାଙ୍ଗମାନେ? ସେଦିନ ଧନ ବହୁତ ଚାଲାକ ହେଇଯାଇଥିଲେ। ମୋତେ ଗୋଟେ ଫାଙ୍କା ରାସ୍ତାରେ ନେଇକି ପଳେଇଲେ, କହିଲେ ଏଇଠିକାର ମାର୍କେଟ ଏତିକି ଛୋଟ। ତାପରେ ମୁଁ ନିଜେ ନିଜେ ଓରାମ ସାଙ୍ଗରେ ବୁଲିକି ମାର୍କେଟ ଦେଖିଛି। ଧନ, ତମେ ବାହାରି ଜଣେ ନା? ଏଇଟା ଧନ, ଏଇଟା ସବୁ ସେଦିନ ଯୋଉ। ସାଙ୍ଗମାନେ, ଆସୁ ଆସୁ ମାଙ୍କ ଦର୍ଶନ ହେଇଗଲା। ଏଇଠି ଯିବା ବାବାଙ୍କ ମାଙ୍କ ପାଖକୁ। ତଳେ ଅଛନ୍ତି ହର, ଉପରେ ନା, ତଳେ ଅଛନ୍ତି ଶଙ୍କର, ଉପରେ ହରି। ଆଉ ଚାଲିଲେ ଧନ। ଏଇଠି ହାତ ଗୋଡ଼ ଧୋଇକି ଯିବା ଆସ ବାପେ। ସେଦିନ ଆମେ ଆସିଥିଲେ ତନୁ ହେରିକା, ହେଲେ ମୁଁ ପୁରା ଦେଖିପାରିନଥିଲି ମନ୍ଦିର। ଆମର ଛିତୁକା ହେଇଥିଲା ବୋଲି ମୁଁ ଯାଇନଥିଲି ଆଉ। ହୁଁ ହୁଁ ପ୍ରଥମ ପାହାଚରେ ଲେଖା ହେଇଛି କାମ, କେଳି, ସମ୍ଭୋଗ, ମୈଥୁନ, ଉତ୍କଣ୍ଠା, ଲୋଭ, ପରିଚୟ, ସଞ୍ଚୟ, ପଞ୍ଜୀକରଣ, ଅବମାୟା, ହିଂସା, ଈର୍ଷା, ଘୃଣା। ଉପରକୁ ଗଲେ ଦେଖିବି। ହିଂସା, ଈର୍ଷା, ବିଷ୍ଣୁତା, କପଟ, ମିଥ୍ୟା, ଘୃଣା, ଅଜ୍ଞାନ, କ୍ରୋଧ, ରାଗ, ଦ୍ୱେଷ, ଅହଙ୍କାର, ଗର୍ବ। ଏତିକି ସବୁ ଜିନିଷ ଛାଡ଼ିକି ଜଗା କତିକି ଆସିବେ। ତାର 22 ପାହାଚରେ ଏତିକି ସବୁ ଜିନିଷକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲେ ମନ୍ଦିର ଉପରେ, ପାହାଡ଼ ଉପରେ ମନ୍ଦିର। ଧନ ପାହାଡ଼କୁ ଆଗେ ଚଢ଼ିଗଲେ। ଅଛନ୍ତି ବାବା ଭୋଳାଶଙ୍କର, ନିରୀହ ଠାକୁର, ଯେମିତି ଆପଣ ପୂଜା କରିବେ। ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ। ଦେଖନ୍ତୁ ଜଗା କେମିତି ବଇଛି ତା ସିଂହ ଦ୍ୱାର ଖୋଲିକି। ହଁ, ବର୍ଷାରେ ଜଗା ପାଖକୁ ଯାଇଛେ। ଦେଖୁଛି ଜଗାକୁ ଆସିଛି ଦି ହାତ ଖୋଲିକି ତାର। ଚାଲ ମନ୍ଦିର, ସେଠି ଲକ୍ଷ୍ମୀ ମାଙ୍କ ମନ୍ଦିର ପଛରେ ଯାଇନି, ଆହୁରି କାମ ଚାଲିଛି। ପୂଜା ଚାଲିଛି ଭିତରେ। ସାଙ୍ଗମାନେ, ଆମର ସରିଗଲା, ଘରକୁ ପଳେଇବା। ଦର୍ଶନ ସରିଗଲା ସାଙ୍ଗମାନେ। ବର୍ତ୍ତମାନ ଟିକେ ସାଇବାବାଙ୍କ ପାଖରେ ଦର୍ଶନ କରିକି ଘରକୁ ପଳେଇବା। ଏଇଟା ପୁରା ପାହାଡ଼ ଉଠାଣିଟା ପୁରା। ମନ୍ଦିର ସରିଗଲା, ବାବାଙ୍କ ମନ୍ଦିର। ଚାଲ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଏଇଟା ପୁରା ସାଇବାବାଙ୍କ ମନ୍ଦିର। यहाँ पे, यहाँ पे। ଜୟ ସାଇନାଥ, ଶ୍ରୀ ସାଇନାଥ, ଶ୍ରୀ। ଗୋଟିଏ ଦିନରେ ସବୁ ଜାଗା ଆଜି ବୁଲିକି ଏତେ ଆତ୍ମା ଶାନ୍ତି, ମନ ଶାନ୍ତି ଲାଗୁଛି। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଚାଲନ୍ତୁ ଏବେ ଫାଇନାଲ୍ ଘରକୁ ଯିବା। ପୁଣି ଆଜି କ'ଣ କ'ଣ ରୋଷେଇ କରିବା। ଆଜି।
ସାଧାରେ କ'ଣ କ'ଣ ଆଇଟମ୍ ହେଇଛି ଦେଖାଉଛି। ଭାତ ଏଇଠି ହେଇସାରିଲାଣି। ଏଠି ବର୍ତ୍ତମାନ ଆମର ହେଇପାରିଛି ବୋଇତ କଖାରୁ ଫୁଲ ପିଠଉ। ଏଇଠି ଆମର ମୁଗ ଡାଲମା, ପାଳଙ୍ଗ ମୁଗ ଡାଲମା ରେଡ଼ି ହେଇଯାଇଛି, ଖାଲି ଛୁଙ୍କ ଦିଆଯିବ। ଏତିକି ଆଜି ଆଇଟମ୍। ଆଉ ଏଇଠି ବୋଇତ କଖାରୁ ଭଜା ହେଇଛି, ତନୁ ଖାଇବ, ଧନ ଆଉ ମୁଁ ଖାଇବୁ ଏଇଟା ପିଠଉ।
ଭାତ, ପାଳଙ୍ଗ ଡାଲମା, ଆଉ ଏଇଟା କ'ଣ ବୋଇତ କଖାରୁ ଭଜା, ଫୁଲ ଭଜା, ତା ନାଡ଼ି, ଏଇଟା ନାଡ଼ି। ହଁ, ତା ଆଚାର ଫାଚାର ଖାଉଛି। ଆଉ ଡାଲମା ଗୋଳେଇ ଖା।
ଘରେ ଆସିକି ପହଞ୍ଚି ଖାଇ ପିଇକି ଟିକେ ଶୋଇପଡ଼ିଥିଲି, ମୋ ଦେହଟା ଭଲ ନଥିଲା। ଦେଖିବା ଧନ କ'ଣ କ'ଣ ନେଇକି ଯାଇଛନ୍ତି। ତାଙ୍କ ଫେଭରେଟ୍ ଜିନିଷ ଛେନାପୋଡ଼ ଟିକେ, ଆଉ ଏଇଠି ସେଉ ବୁନ୍ଦି। ଚାଲନ୍ତୁ, କାମରେ ଲାଗିଛି, ରାତିରେ ପିଠା କରିବା। ଏଠି ଡାଲି ବି ଅଛି, ତନୁ ଖାଇଦେବ।
ସବୁ ବୁଝେଇ କହିଲା, ସବୁ ଶୁଣି ଗୋପ ଚୂଡ଼ାମଣି ହେ।